ତିର୍ତ୍ତୋଲ ଓ ବାଲେଶ୍ୱର ସଦର ଉପନିର୍ବାଚନ ନଭେମ୍ବର 3ରେ ହେବାକୁ ଥିବାବେଳେ ବିଜେପି ଉଭୟ ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିଛି। ତିର୍ତ୍ତୋଲରୁ ରାଜକିଶୋର ବେହେରାଙ୍କୁ ଠିଆ କରୁଥିବା ବେଳେ ବାଲେଶ୍ୱରରୁ ମୃତ ବିଧାୟକ ସ୍ୱର୍ଗତ ଦତ୍ତଙ୍କ ପୁଅ ମାନସ ଦତ୍ତଙ୍କୁ ପ୍ରାର୍ଥୀ କରିଛି। ଏଥିସହ ଦଳ ପକ୍ଷରୁ 13 ଜଣିଆ ପ୍ରଚାର କମିଟି ମଧ୍ୟ ଘୋଷଣା କରାଯାଇଛି। ବିଜେଡିରୁ ଏକ ପ୍ରକାର ତଡ଼ା ଖାଇଥିବା ପୂର୍ବତନ ମନ୍ତ୍ରୀ ରଘୁନାଥ ମହାନ୍ତିଙ୍କୁ ପ୍ରଚାର କମିଟିର ଦାୟିତ୍ୱ ଦେଇଛି। କିନ୍ତୁ ଶୁଣିବାକୁ ମିଳୁଛି, ରଘୁ ମହାନ୍ତି ବିଜେପି ଛାଡ଼ି ପୁଣି ବିଜେଡିରେ ଯୋଗ ଦେବାକୁ ଯାଉଛନ୍ତି। ଏହାକୁ ନେଇ ଏବେ ରାଜନୈତିକ ମହଲରେ ଚର୍ଚ୍ଚା ଜୋର ଧରିଛି। କାହା ପ୍ରରୋଚନାରେ ରଘୁ ବିଜେପି ସହ ବେମାନି କରି ବିଜେଡିରେ ସାମିଲ ହେଉଛନ୍ତି, ତାହା ଅନେକଙ୍କୁ କରିଛି ଚକିତ। ପୂର୍ବତନ ବସ୍ତା ବିଜେଡି ବିଧାୟକ ତଥା ପୂର୍ବତନ ଆଇନ ମନ୍ତ୍ରୀ ରଘୁ ମହାନ୍ତିଙ୍କ ନାମରେ 2013ରେ ବୋହୂ ବର୍ଷା ସୋନି ଆଣିଥିଲେ ସାଂଘାତିକ ଅଭିଯୋଗ। ତାଙ୍କୁ ଶ୍ୱଶୁର ଘର ପକ୍ଷରୁ ଯୌତୁକ ନିର୍ଯାତନା ଦିଆଯାଉଥିବା ଅଭିଯୋଗ କରିଥିଲେ ବର୍ଷା। ଏହାକୁ ନେଇ ରଘୁଙ୍କ ଉପରେ ଦଳର ସୁପ୍ରିମୋ ତାଙ୍କ ପଦ ଛାଡ଼ିବାକୁ ପକାଇଥିଲେ ଚାପ। ତେଣୁ ସେ କହିଥିଲେ, ନୈତିକତା ଦୃଷ୍ଟିରୁ ମନ୍ତ୍ରୀ ପଦରୁ ଇସ୍ତଫା ଦେଇଛନ୍ତି। ଏହାପରେ 2014 ନିର୍ବାଚନରେ ଦଳ ତାଙ୍କୁ ଏକ ପ୍ରକାରର ଅଣଦେଖା କରିଥିଲା। ସେହି ଆସନରୁ ନିତ୍ୟାନନ୍ଦ ସାହୁଙ୍କୁ ଠିଆ କରାଗଲା। ନିର୍ବାଚନରୁ ରଘୁଙ୍କୁ ବାଦ୍ ଦେଇ ଧର୍ମକୁ ଆଖିଠାର ପରି ଦଳର ଉପସଭାପତି ଭାବେ ଦିଆଗଲା ଦାୟିତ୍ୱ। ସବୁ ଅପମାନକୁ ରଘୁ ମୁଣ୍ଡପାତି ସହି ପଡ଼ି ରହିଥିଲେ 2019 ନିର୍ବାଚନ ପର୍ଯ୍ୟନ୍ତ। କିନ୍ତୁ 2019ରେ ମଧ୍ୟ ତାଙ୍କୁ ଟିକେଟ୍ ନ ଦେବାକୁ ହୋଇଥିଲା ଚକ୍ରାନ୍ତ। ତେଣୁ ଶେଷ ମୁହୂର୍ତ୍ତରେ 31 ମାର୍ଚ୍ଚ 2019ରେ ଦଳରୁ ଇସ୍ତଫା ଦେଇ ପରେ ସେ ସାମିଲ ହେଲେ ବିଜେପିରେ। ଏତେ ସବୁ ସତ୍ତ୍ୱେ ସେ ପୁଣି ସାମିଲ ହେଉଛନ୍ତି ବିଜେଡିରେ। ଏହାଠୁ ଲଜ୍ଜାଜନକ ବିଷୟ କ'ଣ ହୋଇପାରେ? ରଘୁଙ୍କ ପରି ଜଣେ ପୋଖତ ରାଜନେତାଙ୍କୁ ବିଜେଡି କରିଥିବା ଅପମାନକୁ କିପରି ହଜମ କରିଗଲେ ସେ? କ'ଣ ସତ୍ତା ଲୋଭରେ ରଘୁ ଅନ୍ଧ ହୋଇଯାଇଛନ୍ତି କି? ମରିଗଲା ତାଙ୍କ ନୈତିକତା? ଦିନେ ଏହି ନୈତିକତା ପାଇଁ ପରା ସେ ଛାଡ଼ିଥିଲେ ମନ୍ତ୍ରୀପଦ। ଆଜି ସେଇ ନୈତିକତା ଗଲା କୁଆଡ଼େ? ଶୁଣିବାକୁ ମିଳୁଛି, ତାଙ୍କୁ ଦଳକୁ ଫେରାଇ ଆଣିବାକୁ ଯାଜପୁର ବିଧାୟକ ପ୍ରଣବ ପ୍ରକାଶ ଦାସଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ଅଛି। ସେ ତାଙ୍କୁ ବୁଝାସୁଝା କରି ଫେରାଇ ଆଣିବାକୁ ଚେଷ୍ଟା କରୁଛନ୍ତି ଦଳକୁ। ହେଲେ 2019 ନିର୍ବାଚନରେ ପ୍ରଣବ ଥିଲେ କେଉଁଠି? ବହୁ ବର୍ଷା ତ 2016ରେ ତାଙ୍କ ଅଭିଯୋଗ ପ୍ରତ୍ୟାହାର କରିନେଇଥିଲେ। 2019ରେ କାହିଁ ତାଙ୍କୁ ଦିଆଗଲାନି ଟିକେଟ୍? ସେହି ଅପମାନକୁ କିପରି ଭୁଲିଗଲେ ରଘୁ? ରାଜନୀତିରେ କ'ଣ ରାଜନେତାଙ୍କ ନୀତି ଆଦର୍ଶ ବୋଲି କିଛି ନାହିଁ? କ'ଣ ସେମାନଙ୍କ ପାଇଁ ସତ୍ତା ଆଉ ମନ୍ତ୍ରୀପଦ ସବୁକିଛି? ଏ ଚର୍ଚ୍ଚାର ସତ୍ୟାସତ୍ୟ ଜଣା ନାହିଁ। କିନ୍ତୁ ଯଦି ଏହା ସତ୍ୟ ହୁଏ, ତେବେ ରଘୁଙ୍କ ଆଉ ଏକ ଘୃଣ୍ୟ ଚେହେରା ସାମ୍ନାକୁ ଆସୁଛି। ସେ ସତ୍ତା ପାଇଁ କିଛି ବି କରିପାରନ୍ତି। ସତ୍ତା ପାଇଁ ବେଇମାନି କରିବାକୁ ମଧ୍ୟ ପଛାନ୍ତି ନାହିଁ ସେ। ସେ ଜଣେ ବେଇମାନ, ଧୋକାବାଜ ରାଜନେତା। ଏଭଳି ରାଜନେତା କ'ଣ ଭଲ କରିବେ ଲୋକଙ୍କର? ଏପରି ନେତା କ'ଣ ବୁଝିବେ ଲୋକଙ୍କ ସମସ୍ୟା? କଥାର ଅଛି, ଅଭିଜ୍ଞତାରୁ ଲୋକ ଶିକ୍ଷା ଗ୍ରହଣ କରନ୍ତି। କିନ୍ତୁ ବିଜେଡ଼ିରେ ଥିବା ସମୟରେ ଯେଉଁ ଅଭିଜ୍ଞତା ରଘୁ ଅର୍ଜିଥିଲେ, ସେଥିରୁ ଶିକ୍ଷା କ'ଣ କଲେ? ବାସ୍ତବରେ ସେ କ'ଣ ଖୁସିରେ ପୁଣି ବିଜେଡ଼ିରେ ହେଉଛନ୍ତି ସାମିଲ, ନା କୌଣସି ଚାପ ଏହା ପଛରେ କରୁଛି କାମ? ଏହା ସମୟ କହିବ।